ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ କଣ ଏମାନଙ୍କୁ ସଚେତନ କରୁନାହାନ୍ତି?
କରୁଛନ୍ତି, ବିଭିନ୍ନ ପ୍ରକାର ସଚେତନ କରୁଛନ୍ତି। ଆମ ସଭା ସମିତି, ନାଚ ଗୀତ, ଏପରିକି ନାଟକ ମାଧ୍ୟମରେ ମଧ୍ୟ ଜନସାଧାରଣଙ୍କୁ ବୁଝାଉଛନ୍ତି। ହେଲେ କଣ ହବ ଆଜ୍ଞା, ଟିକେ ଲୋକ ବୁଝିଲେ ସିନା।
ଆଉ ତାହେଲେ ଏମାନେ ଜିଲ୍ଲା ପ୍ରଶାସନ କଥା ମାନୁନାହାନ୍ତି?
ନାଇଁ।
ତାହେଲେ ଠିକ ଅଛି, ମୁଁ ଏମାନଙ୍କୁ କଠୋରରୁ ଆହୁରି କଠୋର ଦଣ୍ଡରେ ଦଣ୍ଡ ବିଧାନ କରିବି। ସଡ଼କ ଦୁର୍ଘଟଣା ଜନିତ ମୃତ୍ୟୁର ହାରକୁ ମୁଁ ବଢେଇ ଦେବି।
ଗଡିଲା ସଚେତନତା ରଥ, ପାଳିତ ହେଲା ସଡ଼କ ସୁରକ୍ଷା ସପ୍ତାହ। ସବୁଜ ପତାକା ଦେଖାଇ ରଥକୁ ଉଦ୍ଘାଟନ କଲେ ମାନ୍ୟବର ଜିଲ୍ଲାପାଳ ମହୋଦୟ। ମୟୂରଭଞ୍ଜ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ସୋମବାର ଦିନ ଜିଲ୍ଲାବ୍ୟାପୀ ସଡ଼କ ସୁରକ୍ଷା ସପ୍ତାହ ପାଳିତ ହୋଇଛି। ବାରିପଦା ସ୍ଥିତ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟର ସୌଜନ୍ୟରେ ଆୟୋଜିତ ଉକ୍ତ କାର୍ଯ୍ୟକ୍ରମକୁ ଜିଲ୍ଲାପାଳ ଶ୍ରୀ ବିନୀତ ଭରଦ୍ୱାଜ, ଜିଲ୍ଲା ଆରକ୍ଷୀ ଅଧୀକ୍ଷିକା ଶ୍ରୀମତୀ ଏସ୍ ସୁଶ୍ରୀ, ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ନେତ୍ରାନନ୍ଦ ମଲ୍ଲିକ, ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଦୌଲତ ଚନ୍ଦ୍ରାକାର, ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଅଭିମନ୍ୟୁ ବେହେରା, ବାରିପଦା ଉପଜିଲ୍ଲାପାଳ ଶ୍ରୀ ଈଶ୍ୱର ଚନ୍ଦ୍ର ନାୟକ, ବାରିପଦା ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ବସନ୍ତ କୁମାର ସେଠୀ ଏବଂ ଆଞ୍ଚଳିକ ପରିବହନ ଅଧିକାରୀ ଶ୍ରୀ ବିଶ୍ୱରାଜ ବେହେରା ପ୍ରମୁଖଙ୍କ ଉପସ୍ଥିତିରେ ଜିଲ୍ଲାପାଳ ସବୁଜ ପତାକା ଦେଖାଇ ଏହି ରାଲିର ଶୁଭ ଉଦ୍ଘାଟନ କରିଥିଲେ।
ମୟୂରଭଞ୍ଜ ଜିଲ୍ଲାରେ ଆମେ ସଡ଼କ ସୁରକ୍ଷା ସପ୍ତାହ ପାଳନ କରୁଛୁ। ଆଜିଠୁ ନେଇକରି 7 ତାରିଖ ପର୍ଯ୍ୟନ୍ତ ଚାଲିବ ଏବଂ ଏହି ସପ୍ତାହରେ ଆମେ ସମସ୍ତ ଜନସାଧାରଣଙ୍କୁ ସଚେତନ କରୁଛୁ କି ସେ ରୋଡ ସେଫ୍ଟି ନିୟମର ପାଳନ କରନ୍ତୁ ଏବଂ ସଚେତନ ସମସ୍ତଙ୍କୁ ଆମେ କରାଉଛୁ, ସେମାନେ ଆଲର୍ଟ ହେଇକରି ଡ୍ରାଇଭ୍ କରିବେ, ଯାହା ଯାହା ନିୟମ ଅଛି ତାକୁ ପାଳନ କରିବେ ଏବଂ ନିଜ ଏବଂ ବାକି ସମସ୍ତଙ୍କର ଜୀବନର ସୁରକ୍ଷାର ଧ୍ୟାନ ରଖିବେ। ତା ପାଇଁ ବହୁତ ସାରା ପ୍ରୋଗ୍ରାମ ପ୍ଲାନ୍ କରାଯାଇଛି। ସ୍କୁଲ କଲେଜରେ ରାଲି ସବୁ ପ୍ଲାନ୍ କରାଯାଇଛି, ଡ୍ରାଇଭର ମାନଙ୍କର ଟ୍ରେନିଂ ପ୍ଲାନ୍ କରାଯାଇଛି। ତ ମୁଁ ଆଶା କରୁଛି କି ସମସ୍ତଙ୍କ ସହଯୋଗରେ ଏହି ଅଭିଯାନକୁ ଆମେ ସଫଳ କରିପାରିବା ଏବଂ ମୟୂରଭଞ୍ଜ ଜିଲ୍ଲାରେ ସଡ଼କ ଦୁର୍ଘଟଣା ଯୋଉ ହେଉଛି ଆଉ ଯୋଉଥିରେ ଜୀବନର ଲସ୍ ଆମ ଜିଲ୍ଲାରେ ହେଉଛି, ତାକୁ ଆମେ ଜିରୋ କରିପାରିବା, ମିନିମାଇଜ କରିପାରିବା ଏବଂ ସମସ୍ତଙ୍କ ସହଯୋଗରେ ଜିଲ୍ଲାରେ ସଡ଼କ ସୁରକ୍ଷାର ଗୋଟେ ବଡ଼ ଅଭିଯାନ ଆମେ ସଫଳ କରିପାରିବା। Thank you.
Sir, ଆଜି ଇଂରାଜୀ ନବବର୍ଷ ଅଛି, ତ ଏଇ ସଡ଼କ ସୁରକ୍ଷାକୁ ନେଇକି ଗୋଟେ କଣ ବାର୍ତ୍ତା ଦେବେ ଜିଲ୍ଲାବାସୀଙ୍କ ପାଇଁ?
ଆଜି ଯେହେତୁ ନବବର୍ଷ ଅଛି, ସମସ୍ତଙ୍କୁ ଶୁଭକାମନା ଜିଲ୍ଲାର ସମସ୍ତ ବାସୀଙ୍କୁ ଏବଂ ଆଜି ଦିନରେ ଆମେ ଗୋଟେ ସଂକଳ୍ପ ନେବା କି ସଡ଼କ ସୁରକ୍ଷା ନିଜେ ବି ଆମେ ପାଳନ କରିବା ଆଉ ବାକି ଲୋକଙ୍କୁ ବି ସଚେତନ କରିବା, ସୋ that କି ଜିଲ୍ଲାରେ କୌଣସି ଦୁର୍ଘଟଣା ନ ହଉ, ଏଇଟା ଆମେ ଏନ୍ସିଓର କରିବା।
ନବବର୍ଷର ପ୍ରଥମ ଦିନରେ ଜିଲ୍ଲା ପ୍ରଶାସନ ଏବଂ ପରିବହନ ବିଭାଗର ଏଇ ଯୋଉ ଅଭିନବ ପ୍ରୟାସ, ଏଇ ଯୋଉ ସଡ଼କ ସୁରକ୍ଷା ସପ୍ତାହ ପାଳନ ହଉଛି, ଏଇ ଅବସରରେ ମୟୂରଭଞ୍ଜ ଜିଲ୍ଲାବାସୀଙ୍କୁ କଣ ବାର୍ତ୍ତା ଦେବାକୁ ଚାହିଁବେ?
ଆମର ଆପଣମାନେ ଜାଣୁଛନ୍ତି ଯେମିତି ଆମର ଓଡ଼ିଶାରେ ଆପଣ ଦିନକୁ ଦିନ ଯେପରି ଭାବରେ ସଡ଼କ ଦୁର୍ଘଟଣାରେ ଲୋକମାନେ ମୃତ୍ୟୁବରଣ କରୁଛନ୍ତି, ଆମେ ସେଇଟାକୁ ଏବେ ସଂକଳ୍ପ ନେବାକୁ ପଡ଼ିବ। ଆମେ ସେଇ ଫାଟାଲିଟି ରେଟ୍ଟାକୁ ଆମେ କେମିତି କମେଇ ପାରିବା, ଲୋକମାନଙ୍କୁ ତ ସଚେତନ ଆମେ କରିବା। ଆମର ଆଜି ଏଇ ନବବର୍ଷ ଇଏରେ ଆମର ଏଠୁ ଥରେ ଆପଣ ଆରମ୍ଭ ହେଲା, ଦେଖୁଛନ୍ତି, ରୋଡ ସେଫ୍ଟି ରାଲି ଆରମ୍ଭ ହେଲା, ଯେଉଁଥିରେ କି ଆମେ ଗୋଟେ ପଥପ୍ରାନ୍ତ ନାଟକ କରିଛୁ, ଯାହାଦ୍ୱାରା କି ଆମେ ଲୋକମାନଙ୍କୁ ବୁଝାଇବୁ ସଡ଼କର ନିୟମ ମାନନ୍ତୁ, ଆମେ ନିଜେ ସୁରକ୍ଷିତ ରହିକି ନିଜ ପରିବାରମାନଙ୍କୁ ବି ସୁରକ୍ଷିତ ରଖନ୍ତୁ।
ଆଜିର ଦିନରେ ସମସ୍ତେ ଏଇ ସଂକଳ୍ପ କରିବେ।
ଆଜ୍ଞା।
Thank you.